ଏଜୁକେସନ୍ ପଲିଟିକ୍ସ କେବେ ଅଲଗା ନାହିଁ। ଏଜୁକେସନ୍ ପଲିଟିକ୍ସ ଲାଗି ଲାଗି ଯେଉଁମାନେ ଆଜି ଛାତ୍ର ନେତା, କାଲି ସେ ବିଧାୟକ, MLA, MP ହେଉଛନ୍ତି। ତେଣୁ ୟୁନିଭର୍ସିଟି କଲେଜ ମାନଙ୍କରେ ରାଜନୀତି ହେବ, ସେଥିରେ କେହି ଅଟକେଇ ପାରିବେ ନାହିଁ। ଏଇଟା ହେବା ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। କିଛି ଛାତ୍ର ନେତା ବି ଭବିଷ୍ୟତରେ ରାଜନେତା ହୁଅନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ଛାତ୍ର ନେତାରୁ। ତେଣୁ ସେଥିରେ କେହି ମନା କରିପାରିବେ। ସେ ହଠାତ୍ ଯାଇକିରି ଏଭଳି ଇଣ୍ଟରଭେନ୍ କରିବା ଉଚିତ ନୁହଁ, ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଆମେ ଲୋକପ୍ରତିନିଧି ହେଇପାରନ୍ତି, ଆମେ ବିଧାୟକ ହେଇପାରନ୍ତି, ପାର୍ଲାମେଣ୍ଟ ସଦସ୍ୟ ହେଇପାରନ୍ତି, ବଟ୍ ଆମେ ଆମର ଅଥରିଟି, ଆମେ ଅଥରିଟିଙ୍କ ସାଙ୍ଗରେ କଥା ହେବା। ପିଲାମାନଙ୍କର ଯଦି ସମସ୍ୟା ଅଛି, ସିଧା ଅଥରିଟିଙ୍କ କଥା ହେବା ବା ସରକାରୀ କର୍ତ୍ତୃପକ୍ଷଙ୍କୁ ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କହିବା ଯେ ଆପଣ ସାର୍ ଏଇ କଥାରେ ଟିକେ, ଯେହେତୁ ପିଲାମାନେ କହୁଛନ୍ତି ଅଥରିଟି ଶୁଣୁନାହାନ୍ତି ବା ଭିସି ଶୁଣୁନାହାନ୍ତି, କଲେକ୍ଟରଙ୍କୁ କହିପାରିବା। ଆଉ ବିଧାୟକ ବି ନିଜେ ଏଇ କଥାରେ ସିଏ ନିଜେ ବି ତାଙ୍କର ଯଦି ଭୁଲ ହେଇଛି, ସେ ଭୁଲଟାକୁ ମାନିବା ଉଚିତ। ଏବଂ କର୍ତ୍ତୃପକ୍ଷ ବି ଯେଉଁମାନେ ୱାର୍ଡେନ ଅଛନ୍ତି, ପ୍ରଫେସର, ସେମାନେ ଯଦି କିଛି ବିଧାୟକଙ୍କୁ ମିସବିହେଭ କରନ୍ତି, ସେମାନେ ବି ମାନିବା ଦରକାର। ନାଇଁ, ଦେଖନ୍ତୁ, ଜଣେ ବିଧାୟକ ହିସାବରେ, ଲୋକପ୍ରତିନିଧି ହିସାବରେ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଘଟଣା ହେଉଛି, ଆପଣଙ୍କୁ ଯଦି ଇନଭାଇଟ୍ କରାହେଉଛି, ଆପଣ ଯାଇକରି ବୁଝାବୁଝି କରିପାରିବେ, ବଟ୍ ଆପଣ ସିଧା ଅଥରିଟିଙ୍କ ସାଙ୍ଗରେ କଥା ହେବେ। ଏଇଟା ନମ୍ବର ୱାନ୍। ନମ୍ବର ଟୁ, ଆପଣ ଗୋଟେ ଆମର ସବୁ educational institutions, university, medical college, IIT, IIM, ଏତେ ସବୁ ମାନେ ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି ବା ପ୍ରାଇଭେଟ ୟୁନିଭର୍ସିଟି ଅଛି, ଯେଉଁଠି ବି ସେମାନେ ସବୁ ଅଟୋନମସ୍ ବା ଅଟୋନମସ୍ ବଡି ବୋଲି କୁହାଯାଏ, ସ୍ୱାୟତ୍ତ ଶାସନ। ସେମାନେ ନିଜେ ନିଜ ଭିତରେ, କ୍ୟାମ୍ପସ୍ ଭିତରେ, ବାହାର ଇଭେନ୍ ପୋଲିସକୁ ବିନା ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲର ବା ଅଥରିଟିର ବିନା ପରମିସନରେ ପୋଲିସ ଭିତରେ ପଶନ୍ତି ନାହିଁ। ତେଣୁ କଥାଟା ହେଉଛି, ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ସେଇ ଇନଷ୍ଟିଟ୍ୟୁସନରେ ଯାହା ହେଉଛି, ସେଇଟା ସେମାନେ ନିଜେ ସଲ୍ଭ କରିବେ। ଯଦି ପିଲାମାନଙ୍କର ସମସ୍ୟା ଅଛି, ପିଲା ସିଧା ଭିସିଙ୍କୁ କମ୍ପ୍ଲେନ୍ କରିପାରନ୍ତି ବା ଲିଖିତ ଆକାରରେ ଦେଇଦିଅନ୍ତି, ବା ତାଙ୍କର ଯିଏ HOD ଅଛନ୍ତି, ୱାର୍ଡେନ ଅଛନ୍ତି, ଚିଫ୍ ୱାର୍ଡେନ ଅଛନ୍ତି, ସେ ସବୁ ଗୋଟେ ଗୋଟେ ହାଇରାର୍କି ଅଛି, ସେ ଭିତରେ ଆପଣ ଯିବେ। ପିଜି କାଉନସିଲ ଚେୟାରମ୍ୟାନ୍ ବି ଅଛନ୍ତି। ଫାଇନାଲି ଆପଣ ଭିସିଙ୍କ ପାଖକୁ ଯାଇପାରନ୍ତି। ଭିସି ଯଦି ନ ଶୁଣିଲେ ଆପଣ ଆନ୍ଦୋଳନ କଲେ କି ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ଆଇଲେ। ହଠାତ୍ କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ମୋ ମତରେ ପଲିଟିକାଲ ଇଣ୍ଟରଭେନସନଠୁ ଦୂରେଇ ରହିବା ଉଚିତ। ପଲିଟିକାଲ ଇଣ୍ଟରଭେନସନ ହେବା ଉଚିତ ନୁହେଁ, ସେ ଯିଏ ହୁଅନ୍ତୁ ନା ଆପଣ ସିନେଟ୍ ମେମ୍ବର ହେଇପାରନ୍ତି, ସିଣ୍ଡିକେଟ୍ ମେମ୍ବର ହେଇପାରନ୍ତି, ବଟ୍ ଆପଣଙ୍କ ଫୋରମରେ ଆପଣ କଥାଟା ଉଠେଇବେ। ନେକ୍ସଟ ସିନେଟ୍ ମିଟିଂରେ ବା ସିଣ୍ଡିକେଟ୍ ମିଟିଂରେ ବା ସେ ଯେକୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯେଉଁ ମ୍ୟାନେଜମେଣ୍ଟ ବଡି ଅଛି, ଆପଣ ଗଭର୍ଣ୍ଣିଂ ବଡି ଅଛି, ସେଇଠି କଥାଟା ଉଠେଇବେ। ଅଥବା ଯଦି ଏମର୍ଜେନ୍ସି ଅଛି, ଆପଣ ସିଧା ଭିସିଙ୍କ ସହିତ କଥାବାର୍ତ୍ତା ହେଇକିରି ଭିସିଙ୍କୁ ଆଇଦର ଆପଣ ଡାକିପାରନ୍ତି ବା ଆପଣ ଭିସିଙ୍କ ପାଖକୁ ଯାଇକିରି କଥାବାର୍ତ୍ତା ହେଇପାରନ୍ତି। କିନ୍ତୁ ଆମେ ହଠାତ୍ ଗୋଟେ ମାନେ ଆଉଟ୍ ଅଫ୍ କ'ଣ କି ସ୍ପଣ୍ଟାନିଟି, ଆପଣ ସ୍ପଣ୍ଟାନ ମାନେ କ'ଣ ସ୍ୱତଃପ୍ରବୃତ୍ତ ଭାବରେ ଯାଇକିରି କିଏ ପିଲାମାନେ ଡାକିଲେ ବୋଲି ଯାଇକିରି କାହାକୁ ଗାଳି ଗୁଲଜ କରିବା, ମୁଁ ଜାଣିନି, ଏଇଟା ଅଭିଯୋଗ ହେଉଛି ଗାଳି ଗୁଲଜ କରିଛନ୍ତି ବୋଲି, କେତେ ଦୂର ସତ। ୟୁନିଭର୍ସିଟିରେ CCTV footage ବି ଥିବ, ସେଇଟା ବି ଆପଣ ଦେଖିପାରିବେ। ତେଣୁ କଥାଟା ହେଉଛି, ହଠାତ୍ ଆମେ ପରବର୍ଟ ହେଇକିରି ବା ପ୍ରୋତ୍ସାହିତ ହେବି କାହା ଦ୍ୱାରା ଗୋଟେ କ'ଣ ମାନେ ଇଏ କିଏ ଆପଣଙ୍କୁ ଗୋଟେ ବୁଝେଇ ଦେଲା ଭୁଲରେ କି ଠିକ ଆମେ ନ ଜାଣିକିରି ହଠାତ୍ ଯାଇକିରି ଆମେ ଇଣ୍ଟରଭେନ୍ କରିବା ଉଚିତ ନୁହଁ। ଆମେ ୱିଥ୍ ଅଥରିଟି ଏ କଥାଟା ଉଠେଇବା ଦରକାର। ଯଦି ପିଲାମାନଙ୍କର ସମସ୍ୟା ଅଛି, ନିଶ୍ଚୟ ତାର ସମାଧାନ ହେବା ଦରକାର, ଟାଇମ୍ ସମୟ ଅନୁଯାୟୀ ସମାଧାନ ହେବା ଦରକାର। ଭିସି ଏଥିରେ ମାନେ ଯେଉଁମାନେ ୱାର୍ଡେନ ଅଛନ୍ତି ବା ଡେପୁଟି ୱାର୍ଡେନ ଅଛନ୍ତି ବା ୟୁନିଭର୍ସିଟିର ଯେଉଁମାନେ ଏଥିରେ ଷ୍ଟୁଡେଣ୍ଟ ମାନେ ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର ଥାଆନ୍ତି, ସେମାନଙ୍କୁ ଡାକିକିରି କଥାବାର୍ତ୍ତା ହେଇକିରି ସମାଧାନ ବାଟ ବାହାର କରିବା ଉଚିତ। ଯଦି ଆଉ
ପ୍ରକାଶ ସେଠୀ ଭାବିଲେ କି ଭିସି କିମ୍ବା କୁଳପତିଙ୍କ ଦ୍ୱାରା ସେ ସମାଧାନ ହେଇପାରିବନି ବୋଲି?
ନାଇଁ, ମୁଁ ଜାଣିନି ହଠାତ୍ ତାଙ୍କୁ କ'ଣ ମାନେ ପ୍ରୋତ୍ସାହିତ କଲା, ସେ କାହା ଦ୍ୱାରା ପ୍ରୋତ୍ସାହିତ ହେଲେ ବା ସେ କାହା ଦ୍ୱାରା ଅନୁପ୍ରାଣିତ ହେଲେ ବା କ'ଣ ହେଲେ, ସେ ହଠାତ୍ ଯାଇକିରି ଏଭଳି ଇଣ୍ଟରଭେନ୍ କରିବା ଉଚିତ ନୁହଁ, ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ। ଆମେ ଲୋକପ୍ରତିନିଧି ହେଇପାରନ୍ତି, ଆମେ ବିଧାୟକ ହେଇପାରନ୍ତି, ପାର୍ଲାମେଣ୍ଟ ସଦସ୍ୟ ହେଇପାରନ୍ତି, ବଟ୍ ଆମେ ଆମର ଅଥରିଟି, ଆମେ ଅଥରିଟିଙ୍କ ସାଙ୍ଗରେ କଥା ହେବା। ପିଲାମାନଙ୍କର ଯଦି ସମସ୍ୟା ଅଛି, ସିଧା ଅଥରିଟିଙ୍କ କଥା ହେବା ବା ସରକାରୀ କର୍ତ୍ତୃପକ୍ଷଙ୍କୁ ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କହିବା ଯେ ଆପଣ ସାର୍ ଏଇ କଥାରେ ଟିକେ, ଯେହେତୁ ପିଲାମାନେ କହୁଛନ୍ତି ଅଥରିଟି ଶୁଣୁନାହାନ୍ତି ବା ଭିସି ଶୁଣୁନାହାନ୍ତି, କଲେକ୍ଟରଙ୍କୁ କହିପାରିବା। ତେଣୁ ଆର ସବୁଠୁ ସମାଧାନ ବାଟ ଅଛି। ହଠାତ୍ କୌଣସି କଥାରେ ଆମେ ପ୍ରୋତ୍ସାହିତ ହେଇକିରି ଯାଇକିରି ଇଣ୍ଟରଭେନ୍ କରିବା ଉଚିତ ନୁହଁ।
ସାର୍, ବର୍ତ୍ତମାନ ଶିକ୍ଷକ ସଂଘ ରଖୁଛନ୍ତି ଯେ ପ୍ରକାଶ ସେଠୀ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏପଟେ ପ୍ରକାଶ ସେଠୀ କହୁଛନ୍ତି ମୁଁ ଭୁଲ ମାଗିବି ନାହିଁ ଆଉ।
ୱାର୍ଡେନକୁ ଚେଞ୍ଜ କରନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣନ୍ତୁ, ଏଇ ଏତେ ଏତେ ବଡ଼ ଯେଉଁ ସମସ୍ୟା ଆରାଇଜ୍ ହେଇଛି ବା ହଠାତ୍ ସମସ୍ୟା ସୃଷ୍ଟି ହେଇଛି, ଏ ସମାଧାନ ବା କନଫ୍ଲିକ୍ଟ ଆପଣ କହିପାରନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆର ସମାଧାନ ଆମିକେବୁଲ ସଲ୍ୟୁସନ୍ ବା ସମସ୍ତେ ବସିକିରି ସମାଧାନ ସୂତ୍ର ବାହାର। ଆପଣ ବିଧାୟକ ବସିପାରନ୍ତି, କଲେକ୍ଟର ବସିପାରନ୍ତି, ଭାଇସ୍ ଚାନ୍ସେଲର ବସିପାରନ୍ତି, ଶିକ୍ଷକ ପ୍ରତିନିଧିମାନେ ବସିବେ, ବସିକିରି ଆର ନିଶ୍ଚୟ ସମାଧାନ ସୂତ୍ର ସବୁ କଥା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଇପାରିବ। କିଏ ଭୁଲ ମାଗିବ, କିଏ ଭୁଲ ମାଗିବନି, ସେଇଟା କଥା ନୁହଁ। କଥାଟା ହେଉଛି ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ପରିବେଶ କୋଭଳି ଫେରିବ, ସ୍ୱାଭାବିକ ପରିସ୍ଥିତି ଫେରିବ, ଗଣ୍ଡଗୋଳିଆ ପରିସ୍ଥିତି ଆଉ ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମାଧାନ ହେବ। ଏଇଟା ମୂଳ କଥାଟାକୁ ଆଗେ ଆଲୋଚନା ସମାଧାନ କରିକିରି ତାପରେ ଯେଉଁ ମାନେ ଶିକ୍ଷକମାନେ ଯଦି ଆଡାମେଣ୍ଟ ହେଉଛନ୍ତି ବା ସେମାନେ କହୁଛନ୍ତି ବିଧାୟକ ମାଗିବେ, ବିଧାୟକ ଭୁଲ କରିଛନ୍ତି ନା ନାହିଁ ସେଇଟା ବି ମାନେ ସେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗର ସତ୍ୟତା ପ୍ରମାଣିତ ହେବା ଦରକାର। ତେଣୁ ଆମେ ବିଧାୟକଙ୍କ ସପକ୍ଷରେ କିମ୍ବା ଶିକ୍ଷକଙ୍କ ସପକ୍ଷରେ କହିବା କଥା ନୁହଁ। କଥାଟା ହେଉଛି ଯେ ଗୋଟେ ଆମିକେବୁଲ ସଲ୍ୟୁସନ୍, ସମସ୍ତେ ବସିକି ସମାଧାନର ବାଟ ବାହାର କରିବେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଯେଉଁ ସମସ୍ୟା ସମାଧାନ ହଉ, ହଷ୍ଟେଲର ସମସ୍ୟା ସମାଧାନ ହଉ, ଆଉ ଶିକ୍ଷକମାନଙ୍କ ଭିତରେ ଯଦି କିଛି ଅନିଶ୍ଚିତତା ବା ଅସୁରକ୍ଷା ଭାବ ସୃଷ୍ଟି ହେଇଛି, ସେଇଟା ଦୂର କରାଯାଉ। ସେମାନେ ଡରିବା ଉଚିତ ନୁହଁ। ଭିସି ଏବଂ ସରକାର, ସ୍ଥାନୀୟ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେବା ଦରକାର।
କିନ୍ତୁ ସାର୍, ବର୍ତ୍ତମାନ ଯଦି ଦେଖିବା, ପିଲାଙ୍କ ସମସ୍ୟା ଦୂର କରିବା ତ ଦୂର କଥା, ବର୍ତ୍ତମାନ ଏମାନଙ୍କର ସମସ୍ୟା ଆଗ ଆସୁଛି।
ନାଇଁ, ଏଇ କଥାଟାକୁ ଆପଣ ଦେଖୁଥିବେ 2-3 ଦିନ ଭିତରେ ଏଇଟା ଗୋଟେ ରାଜନୈତିକ ମାନେ ପଲିଟିକାଲ ଇସ୍ୟୁ ହେଇଯାଇଛି, ରାଜନୈତିକ ଘଟଣା ଭଳି ମାନେ ଘଟଣା ବୋଲି ଦେଖାଯାଉଛି। କିଏ ଏମଏଲଏଙ୍କୁ ସପୋର୍ଟ କରୁଛି, କିଏ ଭିସିଙ୍କୁ ବିରୋଧ କରୁଛି, ଶିକ୍ଷକମାନଙ୍କୁ ବିରୋଧ କରୁଛି, କିଏ ଶିକ୍ଷକମାନଙ୍କୁ ସପୋର୍ଟ କରୁଛି, ଏମଏଲଏଙ୍କୁ ବିରୋଧ କରୁଛି। ତେଣୁ ଏଇ ଯେଉଁ କଥାଟା ଉଠିଛି, ଆର ତୁରନ୍ତ ସମାଧାନ। ଶୁଣନ୍ତୁ, ଏବେ ମାନେ it has become out, it has gone out of proportion. ବର୍ତ୍ତମାନ ଆଉ ସେ ପରିସ୍ଥିତି ସମ୍ଭାଳିବା ପରିସ୍ଥିତି ନାହିଁ। ତାକୁ ଆପଣ ତୁରନ୍ତ, ଆଉ ଏଥିରେ ବହୁତ ବଡ଼ ଅବଦାନ ଡିଷ୍ଟ୍ରିକ୍ଟ କଲେକ୍ଟର, କଟକ କଲେକ୍ଟର ବସିବା ଦରକାର, କଟକରେ ଅନ୍ୟ ପ୍ରତିନିଧିମାନେ ବି ବସିବା ଦରକାର, ଲୋକ ପ୍ରତିନିଧିମାନେ ଏବଂ ଭିସି ବସିବା ଦରକାର, ଶିକ୍ଷକ ପ୍ରତିନିଧି, ଛାତ୍ର ପ୍ରତିନିଧି ବସିକରି ଆର ସମାଧାନ ସୂତ୍ର ତୁରନ୍ତ ବାହାର କରିବା ଦରକାର।
ଏତେ ଦିନ ସାର୍ ହେଇଗଲାଣି, ବିବାଦ ବଢୁଛି, ପୂର୍ବ ଛାତ୍ରମାନେ ଆସି ମଧ୍ୟ ଆନ୍ଦୋଳନ କଲେଣି, କିନ୍ତୁ ବସିବାର, ଆଲୋଚନା କରିବାର କାହାର ଉଦ୍ଦେଶ୍ୟ ଥିଲା ପରି ଲାଗୁନି।
ଏଥିରେ ଶୁଣନ୍ତୁ ଗୋଟେ କଥା, ଯଦି ଆପଣ ଏଥିରେ ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରିପାରିବେ, ହାୟର ଏଜୁକେସନ୍ ସେକ୍ରେଟାରୀ ଇଣ୍ଟରଭେନ୍ କରିପାରିବେ, ବର୍ତ୍ତମାନ କଲେକ୍ଟର ଇଣ୍ଟରଭେନ୍ କରିପାରିବେ। ମୋତେ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଶିକ୍ଷକ ଏବଂ ବିଧାୟକ ଲୋକପ୍ରତିନିଧିଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଶିକ୍ଷକ ବା ଭିସି ରହିକିରି କୌଣସି ମାନେ ସମସ୍ୟା ସମାଧାନର ହେଲା ଭଳିଆ ମୋତେ ଲାଗୁନି। ତେଣୁ ଡିଷ୍ଟ୍ରିକ୍ଟ କଲେକ୍ଟର ବର୍ତ୍ତମାନ ସରକାରଙ୍କର ମାନେ ଅନୁମତି ନେଇକରି ଏ କଥା ସମାଧାନର ସୂତ୍ର ବାହାର କରିବା ଉଚିତ।
ଏହା ଗୋଟେ ଅହଙ୍କାର ଉପରୁ କଥା ଆସିଯାଇଛି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟେ କଥାଟା ହେଉଛି ବିଧାୟକ ତାଙ୍କ ଅହଙ୍କାରରେ ରହିବେ। ବିଧାୟକ ସେ ଲୋକପ୍ରତିନିଧି, ସିଏ କହିବେ ଯେ ମୁଁ ଲୋକପ୍ରତିନିଧି, ମୋର ସବୁ ସମସ୍ୟା ସାର୍, ମୋ ଅଞ୍ଚଳର ସମସ୍ୟା ସମାଧାନ କରିବାର ମୋର ଗୋଟେ ବଡ଼ ଇଏ ଅବଦାନ ଅଛି, ଲୋକ ମୋତେ ଯେତେବେଳେ ଡାକୁଛନ୍ତି ମୁଁ ସିଏ ତାଙ୍କ କଥାରେ ଠିକ୍। ଆଉ ଗୋଟେ ଶୈକ୍ଷିକ ପରିବେଶ ଭିତରେ, ୟୁନିଭର୍ସିଟି ଭିତରେ, କ୍ୟାମ୍ପସ୍ ଭିତରେ କୌଣସି ଘଟଣାବଳୀ ମାନେ ବାହାର କୌଣସି ଇଣ୍ଟରଭେନ୍ ହେବା ଉଚିତ ନୁହେଁ। ଏଇ କଥାଟା ବି ଆମେ ଗ୍ୟାରେଣ୍ଟି କରିଛେ। ଏଇଟା ପାରମ୍ପରିକ ଭାବେ ଚାଲି ଆସିଛି। ଆମେ ବି ଯେତେବେଳେ କଲେଜ ୟୁନିଭର୍ସିଟିରେ ପଢ଼ୁଥିଲୁ, ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମର ସିଧା ପ୍ରିନ୍ସିପାଲ ବି ଭାଇସ୍ ଚାନ୍ସେଲର ସାଙ୍ଗରେ କଥା ହେଉଥିଲୁ। ପୋଲିସ ବିନା ପ୍ରିନ୍ସିପାଲ ଭାଇସ୍ ଚାନ୍ସେଲରଙ୍କ ଅନୁମତିରେ ଭିତରକୁ ଆସିପାରୁନଥିଲା ବା ପ୍ରଶାସନିକ ହସ୍ତକ୍ଷେପ ବା ଲୋକପ୍ରତିନିଧିଙ୍କ ହସ୍ତକ୍ଷେପ ନଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ହସ୍ତକ୍ଷେପ ଆସ୍ତେ ଆସ୍ତେ ବଢ଼ୁଛି, ତାକୁ ତୁରନ୍ତ ବନ୍ଦ କରିବା ଉଚିତ। ଆଉ କିଏ ବି ଯିଏ ବି ଆମ ନିଜ ଅହଙ୍କାର ବା ଆଡାମେଣ୍ଟ ହେବା ଉଚିତ ନୁହେଁ, ନା ବିଧାୟକ ଲୋକପ୍ରତିନିଧି ନା ଇଏ ଶିକ୍ଷକ ମାନେ। ତେଣୁ
ବିଧାୟକର ଏତେ ସାହସ କେମିତି ଆସିଲା ଯେ ବିନା ପୋଲିସ କିମ୍ବା ବିନା ଇନଭିଟେସନ ୟୁନିଭର୍ସିଟି ଭିତରେ ପଶିକିରି ୱାର୍ଡେନକୁ?
ନାଇଁ, ଦେଖନ୍ତୁ, ବିଧାୟକ ହିସାବରେ, ଲୋକପ୍ରତିନିଧି ହିସାବରେ ଆମେ କାହାକୁ ମନା କରିପାରିବାନି ବା ଆମେ ତାକୁ ଫରବିଡ୍ ଯେଉଁ ଇଂରାଜୀରେ କୁହାଯାଏ ବା ତାଙ୍କୁ ଆମେ ଦୂରେଇ ପାରିବାନି। ତାଙ୍କ ଅଞ୍ଚଳରେ ଯଦି କିଛି ସମସ୍ୟା, ଲୋକ ଆସୁଛନ୍ତି, ତାଙ୍କୁ ଯଦି ବାଧ୍ୟ କରୁଛନ୍ତି, ସେ ନିଶ୍ଚୟ ସେ ଯିବେ ସେ ଜାଗାକୁ, ସେଥିରେ କୌଣସି ଅସୁବିଧା ନାହିଁ ଯିବାରେ। କିନ୍ତୁ ଆପଣ ତାର ସମାଧାନର ବାସ୍ତ ଆପଣ ସିଧା ମାନେ ଅଥରିଟିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସମାଧାନ, ସିଧା ଅଥରିଟିଙ୍କ ସାଙ୍ଗରେ, ନା କି ଆମେ ଆମ ସାମ୍ନାରେ ଯିଏ ଅଛି ତାକୁ ଆମେ ଗାଳି ଗୁଲଜ କରିବା, ନା କି ତାକୁ ଆମ ସାମ୍ନାରେ ଯିଏ ଅଛି ମିସବିହେଭ୍ କରିବା, ସେଇଟା ଜମା ଗ୍ରହଣୀୟ ନୁହଁ, ମାନେ ଇଏ ନୁହଁ, ମାନେ ସେଇଟାକୁ ମାନେ କେହି ବି ପସନ୍ଦ କରିବେ ନା।
ୟୁନିଭର୍ସିଟି ଭିତରେ ରାଜନେତାମାନଙ୍କର କାମ?
ଶୁଣନ୍ତୁ ଆପଣ, ଆମେ ଦେଖୁଛେ ପାରମ୍ପରିକ ଭାବରେ ପଲିଟିକ୍ସ, ମାନେ ଏଇ ଯେଉଁ କ'ଣ ଏଜୁକେସନ୍ ପଲିଟିକ୍ସ କେବେ ଅଲଗା ନାହିଁ।
ଏଜୁକେସନ ପଲିଟିକ୍ସ ଲାଗି ଲାଗି ଯେଉଁମାନେ ଆଜି ଛାତ୍ର ନେତା, କାଲି ସିଏ ବିଧାୟକ, ଏମଏଲଏ, ଏମପି ହେଉଛନ୍ତି। ତେଣୁ ୟୁନିଭର୍ସିଟି କଲେଜ ମାନଙ୍କରେ ରାଜନୀତି ହେବ, ସେଥିରେ କେହି ଅଟକେଇ ପାରିବେ ନାହିଁ। ଏଇଟା ହେବା ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। କିଛି ଛାତ୍ର ନେତା ବି ଭବିଷ୍ୟତରେ ରାଜନେତା ହୁଅନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ଛାତ୍ର ନେତାରୁ। ତେଣୁ ସେଥିରେ କେହି ମନା କରିପାରିବେ। କିନ୍ତୁ ଆପଣ ରାଜନୈତିକ ହସ୍ତକ୍ଷେପ ପ୍ରତି କଥାରେ, ମନେକର ୟୁନିଭର୍ସିଟିରେ ଅଟୋନମସ୍ ବଡି ଯେହେତୁ, ସେଇଠି କୋଶ୍ଚିନ୍ ପେପର କେଉଁ ଭଳିଆ ହେବ, କେଉଁ ପିଲାକୁ ଆଡମିସନ୍ ହେବ, କେଉଁ ପିଲା ପିଏଚଡି କରିବ, କିଏ ଏମଫିଲ୍ କରିବ, କିଏ ଫେଲୋସିପ୍ ପାଇବ ବା କିଏ ମାନେ ଅନ୍ୟ କମ୍ପିଟିସନରେ ହସ୍ତକ୍ଷେପ, ସେଥିରେ ପଲିଟିକାଲ ଇଣ୍ଟରଭେନସନ୍ ଜମା ରହିବା ଉଚିତ ନୁହଁ। ୟୁନିଭର୍ସିଟି ଭିତରେ ୟୁନିଭର୍ସିଟିକୁ ନିଜ କାମ କରିବାକୁ ଦିଆଯାଉ। କୌଣସି ପ୍ରକାର ପଲିଟିକାଲ ଇଣ୍ଟରଭେନସନ୍ କିଏ ହଉନା କାହିଁକି, କି ପ୍ରଶାସନିକ ହସ୍ତକ୍ଷେପ ବି ଗୋଟେ ସମୟରେ, ବର୍ତ୍ତମାନ ସାରା ଦେଶରେ ଡିବେଟ୍ ଚାଲିଛି, ପ୍ରଶାସନିକ ହସ୍ତକ୍ଷେପ ରହିବ କି ନା, ରହିବା ଉଚିତ ନୁହଁ। ଆମେ ଯେତେବେଳେ ଅଟୋନମସ୍ ବଡି କରିଛେ, ସ୍ୱୟଂଶାସିତ ସଂସ୍ଥା କରିଛେ, ସେଇଟା ନିଜ ଇଏ ସ୍ୱୟଂଶାସିତ ହିସାବରେ ଚାଲୁ।
ପ୍ରକାଶ ସେଠୀ ବିବାଦ ଭିତରେ ପଶିଛନ୍ତି, ନିଜେ ବିବାଦ କ୍ରିଏଟ୍ କରିଲେ।
ଶୁଣନ୍ତୁ, ଏଥିରେ ଆମେ ଆକୁ ଉଚ୍ଚ ଧରଣ ମାନେ କ'ଣ ତଦନ୍ତ ଦରକାର। ଆମେ ଜାଣିନେ କେତେ ଦୂର ସିଏ ଆକ୍ଚୁଆଲି କ'ଣ କି ବାହାର କଥା ଯେତିକି ଆସୁଛି ତାକୁ ଧରିକିରି ଆଲୋଚନା ଚାଲିଛି ଗଣମାଧ୍ୟମରେ ବା ସାଧାରଣରେ, କିନ୍ତୁ ପ୍ରକୃତରେ କିଏ କାହାକୁ ଖରାପ ବ୍ୟବହାର କଲା, କ'ଣ କହିଲା, ତାର ପ୍ରମାଣ ସିସିଟିଭି ନିଶ୍ଚୟ କଲେଜ କ୍ୟାମ୍ପସ ବାହାରେ ଲାଗିଥିବ। ତେଣୁ ସିସିଟିଭିରେ ସବୁ କଥା ଥିବ। ତେଣୁ କଲେଜ କର୍ତ୍ତୃପକ୍ଷଙ୍କର ବଡ଼ କାମ ହେଉଛି ପ୍ରଥମେ ଯେଉଁ ପ୍ରମାଣ ଅଛି ସେଇଟା ସରକାରଙ୍କୁ ଉପସ୍ଥାପିତ କରନ୍ତୁ। ସରକାରଙ୍କ ତରଫରୁ ଗୋଟେ ମାନେ ଏଇ ଯେଉଁ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ କଲେକ୍ଟରଙ୍କ ମାନେ ଜରିଆରେ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଜରିଆରେ ସମାଧାନ ରାସ୍ତା ବାହାର କରନ୍ତୁ। ତେଣୁ କଥାଟା ହେଉଛି ବିଧାୟକ ତାଙ୍କ କଥାରେ ଯଦି ମାନେ ସ୍ଥିର ହେଇକି ରହିବେ ବା କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାଙ୍କ ହିସାବରେ ରହିବେ, ସମାଧାନ ବାଟ ବାହାରିବ ନାହିଁ। ବର୍ତ୍ତମାନ ଛାତ୍ରମାନଙ୍କ ସମସ୍ୟାରୁ ବର୍ତ୍ତମାନ ଏଇଟା ଗୋଟେ ପଲିଟିକାଲ କନଫ୍ଲିକ୍ଟ ଆଡ଼କୁ ଯାଉଛି। ଆକୁ ତୁରନ୍ତ ବନ୍ଦ କରିବା ଦରକାର। ଆଉ ବିଧାୟକ ବି ନିଜେ ଏଇ କଥାରେ ସିଏ ନିଜେ ବି ତାଙ୍କର ଯଦି ଭୁଲ ହେଇଛି, ସେ ଭୁଲଟାକୁ ମାନିବା ଉଚିତ। ଏବଂ କର୍ତ୍ତୃପକ୍ଷ ବି ଯେଉଁମାନେ ୱାର୍ଡେନ ଅଛନ୍ତି, ପ୍ରଫେସର, ସେମାନେ ଯଦି କିଛି ବିଧାୟକଙ୍କୁ ମିସବିହେଭ୍ କରିଥିବେ, ସେମାନେ ବି ମାନିବା ଦରକାର। ଉଭୟ ପକ୍ଷ ଏଇଟା ସମସ୍ତେ ବସିକିରି ଗୋଟେ ଆମିକେବଲ ସଲ୍ୟୁସନ୍ ହେବା ଦରକାର।